ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ବିଶେଷ ଭାବରେ ଆଜିର ଗୋଟେ ଉପସ୍ଥାପନା ସୁନ୍ଦର ତଥ୍ୟକୁ ନେଇ। କଳିଯୁଗରେ ମଣିଷ ଧନାନ୍ଧ ହୋଇଯାଇଛି, ଧନ ପଛରେ ଧାଉଁଛି, ରତ୍ନ ପଛରେ ଧାଉଁଛି, ଆଉ ନିଜେ ନିଜର ନାଶ କରି ବସୁଛି। କିନ୍ତୁ କଳିଯୁଗର ମଣିଷ ଜାଣିନି, ଜୀବନ ଭିତରେ ମଣିଷ ସିନା ଧନ ପଛରେ ଗୋଡ଼ାଏ, ହେଲେ ଏମିତି ଏକ ନିଜକୁ ପ୍ରସ୍ତୁତ କର, ଧନ ଯେମିତି ତୁମ ପଛରେ ଗୋଡେଇବ। ଅର୍ଥାତ୍ କଳିଯୁଗରେ ଆପଣମାନଙ୍କୁ ମୁଁ ଆଜି ଏକ ରତ୍ନ ସଂଗ୍ରହ କରିବା କଥା କହିବି, ଏକ ନୁହଁ। ତୁଳସୀ କହିଲେ ପାଞ୍ଚଟି ରତ୍ନ ଜୀବନ ଭିତରେ ଯିଏ ସଂଗ୍ରହ କରିଛି, ପ୍ରକୃତରେ ତାକୁ ଆଉ କୌଣସି ରତ୍ନ ସଂଗ୍ରହ କରିବାର ଆବଶ୍ୟକତା ନାହିଁ। ତ କଣ ଜୀବନ ଭିତରେ ପାଞ୍ଚଟି ରତ୍ନ ସଂଗ୍ରହ କରିବାର ଆବଶ୍ୟକତା ଅଛି? ଆପଣମାନେ ମନ ଭିତରେ ଚିନ୍ତା କରୁଥିବେ, ହୀରା, ଲୀଳା, ମୋତି, ମାଣିକ୍ୟ, ସୁନା, ରୂପା ଏଇ ତ ରତ୍ନ ନା? ବିଲକୁଲ ନୁହେଁ ଭକ୍ତବନ୍ଧୁ। ତୁଳସୀ ଯାହା କହିଛନ୍ତି, ଜୀବନ ଭିତରେ ଆମ ସମସ୍ତଙ୍କୁ ସେ ରତ୍ନ ସଂଗ୍ରହ କରିବାର ଆବଶ୍ୟକତା ଅଛି, କିନ୍ତୁ ସେ ରତ୍ନ ପ୍ରତି ଆମେ ଅବହେଳା କରି ଚାଲିଛୁ। ଆଉ ଯେତେବେଳେ ଆମେ ଏଠୁ ବିଦାୟ ନେବା, ଯଦି ସେ ରତ୍ନ ଆମେ ସଂଗ୍ରହ ନ କରିଥିବା, ଆକାଉଣ୍ଟ ତ ଖାଲି ରହିବ ଆଉ ଆମର ଭଣ୍ଡାର ମଧ୍ୟ ଖାଲି ରହିବ। ତ ସଂଗ୍ରହ କରନ୍ତୁ ନା ଆମର ରତ୍ନ ଭଣ୍ଡାରର ସେ ପାଞ୍ଚଟି ରତ୍ନ କଣ କଣ, ଯାହା ସଂଗ୍ରହ କରିବାର ଆବଶ୍ୟକତା ଅଛି। କଣ କହୁଛନ୍ତି ତୁଳସୀ ଦାସ? କହିଲେ, ତୁଳସୀ ଇହ ସଂସାର ମେ ପାଞ୍ଚ ରତନ ହେ ସାର, ସାଧୁ ସଙ୍ଗ ହରି କଥା ଦୟା ଦାନ ଉପକାର। ତୁଳସୀ ଦାସ ବଡ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଏ କଳିଯୁଗ ମନୁଷ୍ୟ, ଇଏ ପାଞ୍ଚଟି ରତ୍ନକୁ ତୁ ସଂଗ୍ରହ କର। ଆଉ ପଞ୍ଚରତ୍ନ କଣ ନା, ତୁଳସୀ ଇହ ସଂସାର ମେ ପାଞ୍ଚ ରତନ ହେ ସାର। ପ୍ରଥମ ହଉଛି ସାଧୁ ସଙ୍ଗ। ଯେତେ ପାରିବା ଜୀବନ ଭିତରେ ଆପଣମାନେ ସାଧୁ ସଙ୍ଗ କରନ୍ତୁ। ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ କୁହାଯାଇଛି, କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୁଖ୍ୟ ଯୋଗ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତ ସେଥିପାଇଁ ଆପଣମାନେ ସାଧୁ ସଙ୍ଗ କରିବାର ଆବଶ୍ୟକତା ଅଛି। ଯେଉଁମାନେ ସାଧୁ ସଙ୍ଗ କରନ୍ତି ସେମାନେ ଗୋଟିଏ ରତ୍ନ ସଂଗ୍ରହ କରନ୍ତି। ଆଉ ଅସତ୍ସଙ୍ଗ ସବୁବେଳେ କୋଇଲା ଭଳିଆ, ଯେତେବେଳେ ଥଣ୍ଡା ଥାଏ ହାତ କଳା କରିଦିଏ, ଆଉ ଗରମ ଥିଲାବେଳେ ହାତ ପୋଡ଼ିଦିଏ। ତେଣୁକରି ଆପଣ ସାଧୁ ସଙ୍ଗ କରିବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ସାଧୁ ସଙ୍ଗ କରନ୍ତି ଜୀବନ ଭିତରେ ସେ ଗୋଟିଏ ରତ୍ନ ସଂଗ୍ରହ କରନ୍ତି। ତେଣୁ ପ୍ରଥମ ରତ୍ନ ହେଉଛି ସାଧୁ ସଙ୍ଗ। ତାପରେ ସାଧୁ ସଙ୍ଗ ହରି କଥା, ଯୋଉଠି ପ୍ରଭୁଙ୍କର କଥା ଶୁଣିବାକୁ ମିଳୁଛି ତାକୁ କେବେ ହେଲେ ଆପଣ ଅବହେଳା କରନ୍ତୁ ନାହିଁ। କାହିଁକି ନା କଳିଯୁଗରେ ହରି କଥା ଶୁଣିବାର ଆବଶ୍ୟକତା ଅଛି। ହରି କଥା ଶୁଣିଲେ ଯଦି ଲାଭ କଣ ଆପଣ ପଚାରିବେ, ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଛନ୍ତି, ମୋ କଥା ପଶି କର୍ଣ୍ଣ ଦ୍ୱାରେ ପବିତ୍ର ହୁଏ ତା ଶରୀରେ, ଅର୍ଥାତ୍ ଶରୀର ପବିତ୍ର ହୋଇଯାଏ। ଶ୍ରବଣେ ଶୁଣି ହରି କଥା ଖଣ୍ଡଇ ସର୍ବ ଭବ ବ୍ୟଥା। ଭଗବାନଙ୍କର କଥା ଶୁଣିଲେ ସମସ୍ତ ଭବ ବ୍ୟଥା କଟିଯାଏ ଭକ୍ତବନ୍ଧୁ। ତେଣୁକରି ହରି କଥା ଯେଉଁମାନେ ଶୁଣନ୍ତି ସେମାନେ ଗୋଟିଏ ରତ୍ନକୁ ଅଜାଣତରେ ସଂଗ୍ରହ କରନ୍ତି। ପ୍ରଥମ ସାଧୁ ସଙ୍ଗ, ତାପରେ ହରି କଥା, ଆଉ ତୃତୀୟ ହେଉଛି ଦୟା। ପ୍ରକୃତ ଭୂଷଣ ହେବା ଆବଶ୍ୟକତା ଅଛି। ତେଣୁ ଦୟାକୁ ଆପଣମାନେ ରତ୍ନ ଭଳି ସଂଗ୍ରହ କରନ୍ତୁ, ଦୟା। ତାପରେ ହେଉଛି ଦାନ। ଆଉ ଯେତେ ପାରିବେ ଆପଣମାନେ ଦାନ କରି ଚାଲନ୍ତୁ। ଦାନ କୋଲଟେଇଲେ ନଦା ଆପଣଙ୍କ ଉପରେ ନଦା ହୋଇ ଚାଲିଥିବ। ଆଉ ପ୍ରଭୁଙ୍କ କାର୍ଯ୍ୟରେ ଦାନ ତ ସ୍ୱତଃ ପ୍ରବୃତ୍ତ ଭାବରେ କରି ଚାଲନ୍ତୁ। କାହିଁକି ନା ପ୍ରଭୁଙ୍କ ପାଖରେ ଯିଏ ଧୂପକାଠି ଦିଏ, ଦାନ ଦିଏ, ଭଗବାନ ତା ଜୀବନକୁ ସୁବାସିତ କରିଦିଅନ୍ତି। ଖାଲି ସେତିକି ନୁହେଁ ଭକ୍ତବନ୍ଧୁ, ପ୍ରଭୁଙ୍କ କାର୍ଯ୍ୟକୁ ଆଠଣାଟିଏ ଦେଇ ଦେଖ, ଭଗବାନ କୁବେରର ଭଣ୍ଡାର ଖୋଲି ଦିଅନ୍ତି। ଭକ୍ତବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଦାନ କରି ଚାଲନ୍ତୁ। କେହି ଜଣେ ଗରିବ ଅସହାୟ ଯଦି ଦୁଃଖରେ ପଡ଼ିଛି, ଆପଣମାନେ ନିଜର ରୋଜଗାରର ଧନ କିଛି ସହାୟତା କରନ୍ତୁ ନା, ଦେଖିବେ ଡବଲ କରି ନିଶ୍ଚିନ୍ତ ଆପଣମାନଙ୍କୁ ମିଳିବ। କାହିଁକି ନା କେବେ ପର ଉପକାର କେବେ ବୃଥା ଯାଏ ନା। ସେଇଥିପାଇଁ ତ ପଞ୍ଚମ ରତ୍ନ ହଉଛି ପର ଉପକାର। ତୁଳସୀ ଇହ ସଂସାର ମେ ପାଞ୍ଚ ରତ୍ନ ହେ ସାର, ସାଧୁ ସଙ୍ଗ ହରି କଥା ଦୟା ଦାନ ଉପକାର। ଯଦି ଆପଣମାନେ ପର ଉପକାର କରିବେ, ତା ଜନ୍ମ ଧନ୍ୟ ଏ ସଂସାରେ ଯିଏ ରହେ ପର ଉପକାରେ, ତା ଜନ୍ମ ହଉଛି ଧନ୍ୟ ହୋଇଯାଏ ଯିଏ ପର ଉପକାର କରି ଚାଲେ। ତେଣୁ ଭକ୍ତବନ୍ଧୁ, ଆପଣମାନଙ୍କୁ ନିବେଦନ କରିବି, ଏ ପାଞ୍ଚଟି ରତ୍ନ ଜୀବନ ଭିତରେ ସଂଗ୍ରହ କରନ୍ତୁ ନା, ଆଉ ଆପଣଙ୍କ ଜୀବନ ରତ୍ନମୟ କରିଦିଅନ୍ତୁ। କାହିଁକି ନା ଜୀବନରେ ଧନର ଯଦି ଆବଶ୍ୟକ ଅଛି, ଏ ପାଞ୍ଚଟି ରତ୍ନ ସଂଗ୍ରହ କରିଥିବା ଭକ୍ତମାନଙ୍କର କେବେ ଧନର ଆବଶ୍ୟକତା ହୁଏ ନା। ଆଉ ଜୀବନ ଭିତରେ ସବୁକିଛି ତାଙ୍କୁ ମିଳିଯାଏ, ଆଉ ପ୍ରଭୁ ଭାରି ସନ୍ତୁଷ୍ଟ ହୁଅନ୍ତି, ସବୁତିକ ସୁଖ ତା ପାଖରେ ଓଜାଡ଼ି ଦିଅନ୍ତି ଯାହା ପାଖରେ ପାଞ୍ଚଟି ରତ୍ନ ଅଛି। ଏଠି ନୁହେଁ ବରଂ ସେଠି କାମ ଦବ। ପ୍ରୟାସ କରି ଚାଲନ୍ତୁ ନା, ଆଉ ଆପଣମାନେ ନିଶ୍ଚିନ୍ତ ଲାଭବାନ ହିଁ ହେବେ। କାହିଁକି ନା ତୁଳସୀ ଦାସ ଏ କଥାକୁ କହିଛନ୍ତି, ଆମେ ନୁହେଁ ଭକ୍ତବନ୍ଧୁ। ଇଏ ଥିଲା ଆଜିର କଥା। ଇଏ ପାଞ୍ଚ ରତ୍ନ ଆପଣମାନେ ସଂଗ୍ରହ କରିବାକୁ ଚେଷ୍ଟା କରିବେ, ଏତିକି କେବଳ ଆଶା ନେଇ ଆପଣମାନଙ୍କ ପାଖରୁ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।